ପବିତ୍ର ମକର ସଂକ୍ରାନ୍ତି ପାଇଁ ଆରଡ଼ି ଧାମରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୀଠରେ ପ୍ରଚଳିତ ବିରଜା ପଞ୍ଜିକା ଅନୁଯାୟୀ ମାଘ ମାସର ପ୍ରଥମ ସୋମବାର ଦିନରୁ ଦୈନିକ ନୀତିକାନ୍ତି ଅନୁଯାୟୀ ଭୋର 4ଟାରେ ଦ୍ୱାରଫିଟା ନୀତି ସମ୍ପନ୍ନ କରାଯିବା ସହ ସକାଳ 5ଟାରେ ନୂଆ ମକର ଚାଉଳ ଓ ପୋଡ଼ପିଠା ଭୋଗ ଲାଗି କରାଯାଇଛି। ଭକ୍ତଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ନିମନ୍ତେ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଇଥିବା ବେଳେ ଭିତର ବେଢ଼ା ଓ ବାହାର ବେଢ଼ାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିପରି ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବସଷ୍ଟାଣ୍ଡଠାରୁ ମନ୍ଦିର ଓ ପୀଠ ଚତୁଃପାର୍ଶ୍ୱର କଡ଼ା ସୁରକ୍ଷା ବ୍ୟବସ୍ଥା ନିମନ୍ତେ ଜିଲ୍ଲା ପୋଲିସ ପକ୍ଷରୁ ଫୋର୍ସ ମୁତୟନ କରାଯାଇଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ସକାଳ 5ଟାରୁ ରାତି 10ଟା ଯାଏ ମନ୍ଦିର ସାହାଣ ମେଳା କରାଯାଉଛି। ଏଥିସହ ସମସ୍ତ ସକାଳ ନୀତିକାନ୍ତି ଅପରାହ୍ନ ସୁଦ୍ଧା ସମ୍ପନ୍ନ ହେବା ପରେ 4ଟାରେ ବଡ଼ସିଂହାର ବେଶ ଦର୍ଶନ ଦେବେ ମଣିବାବା। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୋରେଇ ପଞ୍ଚାୟତ ନିକଟବର୍ତ୍ତୀ କେଶରୀକୁଣ୍ଡ ବୈତରଣୀ ନଦୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ବୁଡ଼ ପକାଇ ସୀମାରେ ଥିବା ମୟୂରଭଞ୍ଜ ଶିବ ମନ୍ଦିର ପୂଜା ଅର୍ଚ୍ଚନା କରିଥିଲେ। ବୈତରଣୀ ଉଭୟ ପାର୍ଶ୍ୱରୁ ଧୁମଧାମରେ ମକରମେଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ଏହା ଏକ ପ୍ରମୁଖ ପର୍ବ ହୋଇଥିବା ବେଳେ ଉଭୟ ପାର୍ଶ୍ୱରେ ମକର ଦେଖିବାକୁ ହଜାରରୁ ଉର୍ଦ୍ଧ୍ୱ ଲୋକେ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଚମ୍ପୁଆରୁ ମନୋଜ ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।